ତ ଜୟ ଜଗନ୍ନାଥ ଭାଇମାନେ। ତ ଏବେ ଆମର ଯେଉଁ ପ୍ଲାନିଂ ଅଛି, ଯେଉଁ ଭିଡ଼ିଓଟା ବନଉଛି, ସେଇଟା ହେଉଛି ବହୁତ ଡିଲେ ହେବ, କାହିଁକିନା ତାର ସବୁ ନୂଆ ବନାଯାଉଛି। ତ ଭିଡ଼ିଓ ଅପଲୋଡ଼ ହେବା ପାଇଁ ଟିକେ ଲେଟ୍ ହେବ। ତ ଏବେ ହେଉଛି ଚାଲିବ ଆମର ହେଉଛି କ୍ୟାରେକ୍ଟର ଡିଜାଇନ୍, ତା ସହିତ ବ୍ୟାକଗ୍ରାଉଣ୍ଡ। ଏପଟେ ମୁଁ ବ୍ୟାକଗ୍ରାଉଣ୍ଡ ବନାଉଛି, ସେପଟେ ସେମାନେ ହେଉଛନ୍ତି ଆମର କ୍ୟାରେକ୍ଟର ବନାଉଛନ୍ତି। ତ କ୍ୟାରେକ୍ଟର ପୁରା ଡିଭାଇଡ଼ ଏଥିରେ ଅଧିକା ଆକ୍ଚୁଆଲି ଅଛି, ତ ସେଇଥିପାଇଁ ସେମାନେ ଡିଭାଇଡ଼ କରିନେଉଛନ୍ତି। ତାପରେ ଆହୁରି ଫାଇନାଲ୍ ସେଇଟା ମୋତେ କରିଦେବା ପାଇଁ ପଡ଼ିବ। ଦେଖି ହେଉଛି BA72ର ଗୋଟେ ଅଛି, ସେଇଟା ହେଉଛି ଇଏ ପଡ଼ିବ। ତ ମୁଁ କ'ଣ କରିବି ନା, ସେ ଯେଉଁ ସେଦିନ ଯେଉଁ ବ୍ୟାକଗ୍ରାଉଣ୍ଡଟା ହେଉଛି ବନେଇଥିଲି, ସେ ଯେଉଁ ବାଲକନିର ହେଉଛି ଗୋଟେ ଥିଲା, ସେଥିରେ ହେଉଛି ଗୋଟେ କ୍ୟାରେକ୍ଟର ଛିଡ଼ା ହେଇକି ସେ ଦେଖୁଥିବ ସେ କାର୍ଟା ଆସୁଛି। ତ ତାର ଫ୍ରଣ୍ଟ ଭ୍ୟୁ ଗୋଟେ କରିବି, ତାର କିଛି ଡାଇଲଗ୍ ଅଛି, ବଙ୍ଗଳାରେ ସେ କଥା କହୁଛି। ତ ସେଇଟା ହେଉଛି ମୁଁ ବନଉଛି, ଦେଖାଉଛି କେମିତି। ଯେଉଁ ଟେକ୍ସଚରଟା ମୁଁ ହେଉଛି ନେଇଥିଲି ଏଠି, ଏଇ ଯେଉଁ ଟେକ୍ସଚରଟାର ଯେଉଁ ମୁଁ ବିଲ୍ଡିଂଟା ବନେଇଥିଲି, ସେଇ ଟେକ୍ସଚରଟାରେ ବର୍ତ୍ତମାନ ହେଉଛି ଏହାର ଫ୍ରଣ୍ଟ ସାଇଡ଼ଟା ହେଉଛି ମୁଁ ବନଉଛି। ତ ଏମିତିକା ହେଉଛି ନେଇଛି, ଟେକ୍ସଚର ନେଇଛି। ତାପରେ ତାର କାର୍ଯ୍ୟକ୍ରମ ହେଉଛି ଷ୍ଟାର୍ଟ ହେବ ଧୀରେ ଧୀରେ। ତ ଏବେ ହେଉଛି ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡଟା ବନଉଥିଲି, ସେଇଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଛି, ଜଷ୍ଟ ଏମିତିକା ହେଇଛି। ଆଉ ଏଇ କନସେପ୍ଟଟା ହେଉଛି ଯେମିତି ଖରା ପଡ଼ିଛି, ଯେମିତି ଉପରୁ କିଛି ଖରା ପଡ଼ୁଛି, ବାସ୍ ବାଲକନି କି ପଡ଼ୁନାହିଁ, ଏମିତି ପଡ଼ୁଛି। ଆଉ ଏଇ କନସେପ୍ଟଟା ହେଉଛି ଦେଖିବା ପାଇଁ ମୁଁ ଚାହୁଁଛି। ବାକି ଏମିତି ଟେକ୍ସଚର ଫେକ୍ସଚର ସବୁ ଟିକେ ପୁରୁଣା ଷ୍ଟାଇଲର ପଡ଼ିଛି, ଆଉ ପୁରୁଣା ଘର ଗୁଡ଼ାକର ପଡ଼ିଛି। ଆଉ ତ ଏବେ ଆଉ ବାସ୍ ଏଠିକାର ସିନ୍ ଗୋଟେ କାନ୍ଥରେ ବନେଇବି, ତାପରେ ଏଇଟା ହେଉଛି କମ୍ପ୍ଲିଟ୍ ହେଇଯିବ। ତ ଏବେ ଯେଉଁ ମୁଁ ଏଇ ଯେଉଁ ମନି ପ୍ଲାଣ୍ଟ ଗୁଡ଼ାକ ଲଗେଇଛି ନା, ଯେଉଁ ଲଗେଇଛି, ତ ଆକ୍ଚୁଆଲି ଏ ଜାଗାରେ ଟିକେ ଫାଙ୍କା ରହିଯାଉଛି। ତ ଏଇଟା ଯେମିତି ହେଇଯାଇଛି, ଏପଟେ ପୁରା ଗହଳିଆ ଟାଇପ୍ର ହେଇଯାଇଛି। ତ ଏଇଟା ବି ଗୋଟେ ଲଗେଇଥିଲି, ପୁରା ଗହଳିଆ ଟାଇପ୍ର ହେଇଯାଇଛି। ତ ସେମିତି ଏଇଟା ଗୋଟେ, ସେଇଟା ଗୋଟେ, ଆଉ ସେଠି ଦୁଇଟା ଯେଉଁ ଅଛି। ଏ ପଟ୍ରେ ଟିକେ ଗହଳିଆ କରିବା ପାଇଁ ମୁଁ ଯାଉଛି, ଆମର ହେଇଛି ସେଠି ହେଉଛି ତାର ପତ୍ର ଛିଣ୍ଡେଇ ନେଇ ଆସି ଟିକେ ପୋତି ଦିଏ। ଆଜି ଆକ୍ଚୁଆଲି ପାଣି ଦେଇଥିଲି ସକାଳେ, ପୋତି ଦିଏ। ପୋତି ଦେଲେ ଟିକେ ଗହଳିଆ ହେଇଯିବ। କାଇଁ ଏଇଠି ଯେଉଁ ଆମର ପକେଇଥିଲେ, କେତେ ସୁନ୍ଦର ହେଇଯାଇଛି ପୁଣି।
ଏଇଟା ଗୋଟେ ଓଡ଼ିଆର ଜିନିଷ ଥିଲା ଯେ କମ୍ ହେଇଯିବ। ହଁ, ସେଠୁ ଗୋଟେ ଏଇଟାକୁ ମୁଁ ଏଇଟାକୁ ମୁଁ
ତ ଏଇଟାକୁ ଭାଙ୍ଗିନି ଚାଲିଯିବ। ଏଇଟା ତାର କେତେ
ସେଟା ବି ନେଇଯାଏ। ସେଗୁଡ଼ା ମାଟିରୁ ଉଠିଛି, ବୋର୍ଡ ଯେଗୁଡ଼ା ହେଇଛି ସେଗୁଡ଼ା କାଟିନି।
ଏଇଟା ବି ଏଇଟା ବି ବଢ଼ିଆ ସୁନ୍ଦର ହେଇଛି, ପୁରା ଚେର ସହିତ ହେଇଛି ପୁରା।
ଯେଗୁଡ଼ାକ ମାଟିରୁ ହେଇଛି ତାକୁ
ଆଉ 6-7 ଟଙ୍କା ଦରକାର। ଆଉ ତିନିଟା, ଆଉ ଗୋଟେ ଏଇଟା।
11ଟା। ତ ୟାକୁ ଫାଷ୍ଟ ଆଗେ ହେଉଛି ଧୋଇଦେବା। ଧୋଇ ଦେଇ ସାରିଲା ପରେ ୟାକୁ ନେଇଯିବା। ତ ଧୁଆ କାର୍ଯ୍ୟକ୍ରମ ସରିଗଲା, ଏବେ ଚାଲ। ତ ଏବେ ଆକ୍ଚୁଆଲି ଏଇ ପଟ୍ଟା, ଏଇ ତିନିଟା ପଟ୍ଟା ହେଉଛି ଟିକେ ଗହଳିଆ ନାହିଁ, ତେଣୁ ଏଇ ତିନିଟା ପଟ୍ରେ ହେଉଛି ଗହଳିଆ କରିଦେଲେ ପୁରା ଏମିତି ଟାଇପ୍ର ହେଇଯିବ। ଆଉ ଗୋଟେ କଥା, ଏଇଠି ଯେଉଁ ମୋର ଗୋଟେ ଗଛ ଲାଗିଥିଲା ଗୋଟେ, ତ ସେ ଗଛଟା ହେଉଛି ଆକ୍ଚୁଆଲି ମରିଯାଇଛି। ତ ମୁଁ ଭାବୁଛି ସେଇଟାରେ କେମିତି କରିବି, ଯେମିତି ଗୋଟେ ଡିଜାଇନ୍ ଯେମିତି କରନ୍ତି ନା, କ୍ରାଫ୍ଟ ଆଇଡ଼ିଆ ଗୁଡ଼ାକ, ଯେମିତି ଯେଉଁ ଶୁଖିଲା ଡାଳ ଗୋଟେ ପୋତି ଦେଇକି ତା ଦେହରୁ ଏମିତି ନଟା ନଟା ମାଡ଼ି ମାଡ଼ି ଯିବ, ତ ସେଇ ଷ୍ଟାଇଲ୍ରେ କରିବା। ଆଉ ଏଟାକୁ ମୁଁ ନେଇକି ଆଜି ବାହାରେ ବସେଇଦେବି। ମେଘ ହେଉଛି, ମେଘରେ ଟିକେ ମାଟିଟା ଭିଜିଯିବ, ଦେଲେ ହେଉଛି ଗୋଟେ ପୁରା ଡାଇରେକ୍ଟ ଗୋଟେ ଏମିତି ପୁରା ଲମ୍ବା ନଟା ଗୋଟେ ଲଗେଇଦେମି ଦେରେ, ତାରି ଦେହରେ କି ପୋତିକି ସେଟାକୁ ଉପରକୁ ଉଠେଇବା ଷ୍ଟାଇଲ୍ କରିବା। ତ ଏବେ ହେଉଛି ଗୋଟେ ଗୋଟେ ଟ୍ରାଏ କରିବା ଏଟାକୁ ପୋତେଇବା ପାଇଁ। ଆକ୍ଚୁଆଲି ଏଇଟା ଦେଖାଯାଉଛି ଯେମିତି କ'ଣ ଖାଲି ଗୋଟେ ଚାରା ହେଇଛି, ୟାକୁ ପୋତି ଦେଲା ମାନେ ନା ଇଏ ହେଉଛି ଧରି ନେବ। खोया तो अब जन्नत भी ना लूंगी। ତ ଏବେ ଆକ୍ଚୁଆଲି ବାହାରେ ବହୁତ ଜୋର ମେଘ ଉଠିଛି, ଆଉ ମୁଁ ଟିକେ ରିସ୍କ ନେଇକି ହେଉଛି କାମ କରୁଛି, କାହିଁକିନା ଏଇଟା ଯଦି ଗୋଟେ ବ୍ୟାକଗ୍ରାଉଣ୍ଡ ସରିଯିବ ତାହେଲେ ଏବେ ସନ୍ଧ୍ୟା 4:30 5ଟା ଭିତରେ ମୋର ଆଜି ହେଉଛି 2ଟା ବ୍ୟାକଗ୍ରାଉଣ୍ଡ କମ୍ପ୍ଲିଟ୍ ହେଇଯିବ। ତାମାନେ ଆଜି ହେଉଛି ଦେଖିବା ପାଇଁ ଗଲେ ବହୁତ ଅଧିକା କାମ ହେଇଛି, ପୁଣି ରାତିକି ଆକ୍ଚୁଆଲି କାମ ହେବାର ଅଛି। ତା ମଝିରେ ପୁଣି ଗୋଟେ ମୋର ହେଉଛି କ୍ଲାଏଣ୍ଟ ସହିତ ଗୋଟେ ମିଟିଂ ବି ଥିଲା। ଆକ୍ଚୁଆଲି ସେ ମିଟିଂର ମୁଁ ହାଲକା ଗୋଟେ କ୍ଲିପ୍ ପକେଇମି ଜଷ୍ଟ ଏଇ କ୍ଲିପ୍ ପରେ, ତ ସେଟା ଆକ୍ଚୁଆଲି ମୁଁ ଦେଖେଇ ନଥିଲି, ତ ଦେଖେଇବା କଥା ବି ନୁହଁ ଏତେ, ଜଷ୍ଟ ଖାଲି ଗୋଟେ କ୍ଲିପ୍ ପକେଇଦେମି, ହେଲା କି। ତ
आवाज आ रही है ना मेरी?
हाँ, आवाज़ आ रहा है।
मैंने स्क्रीन शेयर करता हूँ।
Okay.
Have you seen?
Yes, seen.
ठीक, बेस प्लेट बनेगी।
Base plate, okay.
ठीक है।
हाँ।
समझ गए ना आप?
हाँ, मैं समझ गया।
अब मैं आपको ये शॉर्ट दिखाता हूँ।
ओनली 30 पिक्सल निकालना है ना?
हाँ, अभी के लिए उनकी इंफॉर्मेशन है 30 पिक्सल निकालना है।
ओके।
और बाकी सब डिफॉल्ट सेटिंग्स हैं, कलर स्पेस एंड ऑल, और प्रोजेक्ट सेटिंग सब डिफॉल्ट है। आप डायरेक्ट काम शुरू कर सकते हैं। आपका ऑनबोर्डिंग हो चुका है?
ऐसा कुछ नहीं हुआ है।
एनडीए हो गया?
नहीं।
या वैसे तो इनका 2 तारीख का था, बट अगर आज अपन नहीं स्टार्ट कर पा रहे तो कल स्टार्ट होगा, तो 3 तारीख तक टारगेट करो।
ବାସ୍, ମୁଁ ଏବେ ଗୋଟେ ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡଟେ ବନଉଛି, ସେଇଟା ବନା ସରିଲା ପରେ ସିଷ୍ଟମ୍ ଗୁଡ଼ାକ ସବୁ ଅଫ୍ କରିଦେମି, କାହିଁକିନା ମେଘ ଘଡ଼ଘଡ଼ି ମାରୁଛି। ଏସି ତ ଅଲରେଡ଼ି ତାର ପ୍ଲଗ୍ ଫ୍ଲଗ୍ ଖୋଲି ଦେଇ ସାରିଲିନି। ଏବେ ଜଷ୍ଟ ଏଇଟା ସରିଯିବା ଉପରେ ଆଉ 5-10 ମିନିଟ୍, କାହିଁକିନା ବନ୍ଦ କରିଦେଇକି ଟିକେ ବାହାର ପବନଟା ଟିକେ ଦେହରେ ବଜେଇବା ଟିକେ।
गहरा है सांसें जिसको कहता हूँ, तेरी सूरत मरहम है, दूजी राहत कोई ना।
ତ ଏବେ ବାହାରେ ବହୁତ ଜୋର ବିଜୁଳି ଆଉ ଘଡ଼ଘଡ଼ି ମାରୁଛି। ଏସବୁକୁ କାଢ଼ି ଦେବା ପାଇଁ ପଡ଼ିବ, ନହେଲେ रिस्क है तो इश्क है, हाँ, इश्क है तो। ଚାଲ, ଏବେ ହେଉଛି ବାହାରେ ବୁଲିବା ଆଉ ରୁମ୍ଟାକୁ ଟିକେ ଫାଙ୍କା ରଖିଦେବା, ନହେଲେ ଭେଣ୍ଟିଲେସନ୍ ହେଉନାହିଁ। ପୁରା ଅନ୍ଧାର ବାହାର ହେଇଯାଇଛି। ଆକ୍ଚୁଆଲି ଆହୁରି ଘଣ୍ଟେ ପରେ ଆକ୍ଚୁଆଲି ଅନ୍ଧାର ହୁଏ। ଏବେ ପୁରା ଅନ୍ଧାର ହେଇଯାଇଛି, ପୁରା ଦେଖାଯାଉନଥିବ। ଆରପଟ କବାଟଟା ଝରକାଟା ଖୋଲିବାନି। ହଉ। ଏବେ ବାହାରକୁ ଯିବା। ପୁରା ଅନ୍ଧାର ହେଇଯାଇଛି।
କେତେଟା ବାଜିଲାଣି?
ହେଁ?
କେତେଟା ବାଜିଲାଣି?
ଏ 5ଟା ଭିତରେ ହେଇଛି ଆଉ।
ଫଟୋ ଉଠେଇ
ହଁ।
ଗଛ ଗୁଡ଼ା ଅଛି ନା।
तुमको जो खोया तो अब जन्नत भी। ମାନେ ବର୍ଷା ଏତେ ଜୋର ହଉଛି, ମାନେ ପାଣି ଠିଆ ହେଇଗଲାଣି। ନାଇଁ, ଖତରନାକ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବି ମାରୁଛି।